ଖଇରା ଓ ସୋର ଅବକାରୀ ଥାନାର ମିଳିତ ଚଢ଼ାଉ, ବିପୁଳ ପରିମାଣର ଦେଶୀ ରନ୍ଧା ମଦ ଏବଂ ଗୁଡ଼ ପୋଚ ଜବତ, 6 ଗିରଫ। ବାଲେଶ୍ୱର ଅବକାରୀ ଅଧୀକ୍ଷକ ଶ୍ରୀ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଖଇରା ଏବଂ ସୋର ଆଦର୍ଶ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାବର ଏବଂ ଷ୍ଟାଫମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ସିମୁଳିଆ ଥାନା ଅନ୍ତର୍ଗତ କୁଆଁରପୁର, ଅଲିହା ଏବଂ ଖଇରା ଥାନା ଅନ୍ତର୍ଗତ ଡୁଙ୍ଗୁରା ଏବଂ ସୋର ଥାନା ଅନ୍ତର୍ଗତ ମାଣିପୁର, ନୂଆସାହି, ବନ୍ଧସାହି ଏବଂ ବାଉଁଶପାଳ ଗ୍ରାମରେ ଚଢ଼ାଉ କରାଯାଇ 960 ଲିଟର ଦେଶୀ ରନ୍ଧା ମଦ ଏବଂ 4600 ଲିଟର ଗୁଡ଼ ପୋଚ ଜବତ କରାଯିବା ସହିତ କୁଆଁରପୁର ଗ୍ରାମର ଅଶୋକ କୁମାର ଶିଆଳ, ଅଲିଆ ଗ୍ରାମର ମୁକୁନ୍ଦ ବେହେରା ଓ ରାମଚନ୍ଦ୍ର ପାଢ଼ୀ, ଡୁଙ୍ଗୁରା ଗ୍ରାମର ଶ୍ରୀମତୀ ସିଂ, ନୂଆସାହି ଗ୍ରାମର ଯୋଗେନ୍ଦ୍ର ନାୟକ ଏବଂ ମାଣିପୁର ଗ୍ରାମର ବିକର୍ତ୍ତନ ସାମନ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜବତ ମଦ ଏବଂ ଗୁଡ଼ ପୋଚର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ସହ ଉପନିରୀକ୍ଷକ ଦୀପିକା ପରିଡ଼ା, ବସନ୍ତ କୁମାର ବାରିକ ଏବଂ କ୍ଷୀରୋଦ କୁମାର ସାହୁ, କନଷ୍ଟେବଳ ଦେବାଶିଷ ମଲ୍ଲିକ, ମିନତୀ ପରିଡ଼ା ପ୍ରଭୃତି ସାମିଲ ଥିଲେ। ଏନେଇ ଖଇରା ଅବକାରୀ ଥାନା ଏବଂ ସୋର ଆଦର୍ଶ ଅବକାରୀ ଥାନା ପକ୍ଷରୁ ପୃଥକ ପୃଥକ 8 ଗୋଟି ମାମଲା ରୁଜୁ କରାଯାଇଛି। Bureau report, RCN Odia.